Hello everyone, welcome back to my channel. ମୁଁ ତିତାନି ଗାର୍ଡ଼େନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି କମ୍ପୋଷ୍ଟ ଖତ ଯେଉଁ ତିଆରି କରି ରଖିଥିଲେ, ସେସବୁ ଖତ ଆମେ ପ୍ରତ୍ୟେକ ଗଛରେ ଆଜି ଦେବା। କାରଣ ବର୍ଷା ଯେଉଁ ହେଇଥିଲା, ସେ ଯେକୌଣସି ଖତ ଆମେ ଦେଇଥିଲେ କି ଯେକୌଣସି ଆମେ ସବୁ ବନମେଲି ସାର ସବୁ ପ୍ରୟୋଗ କରିଥିଲେ, ସେସବୁ ବର୍ଷାରେ ଧୋଇଯାଇଛି। ତେଣୁ ଆଉ ଥରେ ସବୁ ଆମେ ଏମିତି କମ୍ପୋଷ୍ଟ ଖତ ଗଛ ମୂଳରେ ଦେଇଦେବା। ଆଉ ଦେଇଦେଲେ ଗଛ ଭଲ ଗ୍ରୋଥ୍ କରିବ ଆଉ ହେଲ୍ଦି ମଧ୍ୟ ରହିବ ଆଉ ଫଳ ଫୁଲରେ ଭର୍ତ୍ତି ହେବ। ଚାଲନ୍ତୁ, ଆମେ ଏମିତି ଖତ ପ୍ରତ୍ୟେକ ଗଛରେ ଏମିତି ଦେଇଦେବା। ଦେଖନ୍ତୁ, ଆମେ ସବୁ ଗଛରେ ଏମିତି ତା ମୂଳରେ ଦେଇଦେବା। ଦେଇଦେଲେ ଆମେ ସବୁ ଯେଉଁ ଲଗେଇଛେ ସବୁ ଗେଣ୍ଡୁ ଗଛ ଆଉ ଆମର ବହୁତ ସାରା ହରହରିଆ ଗଛ, ସବୁଥିରେ ଆମେ ଟିକେ ଟିକେ ଏମିତି ଦେଇଦେବା। ଆଉ ଦେଇଦେଲେ ବହୁତ ସାରା ଦେଖିବ ଆଉ ହେଲ୍ଦି ଗଛ ସହିତ ଆଉ ଫୁଲ ଫଳରେ ପୁରା ଭର୍ତ୍ତି ହେଇଯିବ। ଆମେ ପ୍ରତ୍ୟେକ ଗଛରେ ଦେବା। ସାରା ବହୁତ ସାରା ଗଛ ଅଛି, ସବୁ ଗଛରେ ଦେବା। ଦେଖନ୍ତୁ, ଏଇସବୁ ଗଛରେ ଆମେ ଦେଇଦେବା। ଟିକେ ହରହରିଆ ଗଛରେ ଦେବା। ଦେଖନ୍ତୁ, କେତେ ସାରା ଗଛରେ ପୋକ ଲାଗିଯାଇଛି। ଦେଖନ୍ତୁ, ଏଇ ମୋର ଗୋଟେ ଗଛ, ବାଡ଼ିରେ ସାପ ପଶିବନି ବୋଲି ଦେଖ ସାପ ଫେଣା ଭଳି ହେଇଛି ଏସବୁ ଗଛ। ଆପଣ ଯଦି ମୋ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ କମେଣ୍ଟ ସେୟାର କରିବେ, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।